ଘରେ କିଛି ପରିବା ନାହିଁ ଆଉ କିଛି ଭଲ ଖାଇବାକୁ ଇଚ୍ଛା ହେଉଛି କି? ତାହେଲେ ଆଳୁରେ ଏମିତି ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ୟାକୁ ଭାତ ସହ ରୁଟି ସହ ଖାଇପାରିବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ 500 ଗ୍ରାମ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ତ ଉପର ଚୋପାକୁ କାଢ଼ି ନେଇଛି, ଏମିତି ପାଣିରେ ପକାଇ ରଖିଛି। ଚାଲନ୍ତୁ ଏବେ ଫ୍ରାଏ କରିନେବା। କଢ଼େଇ ବସାଇ ନେଇଛି। ଟିକିଏ ଅଧିକା ତେଲ ଦେଇଥିବେ, ଯେମିତି ଆଳୁ ଭଲସେ ଫ୍ରାଏ ହେଇପାରିବ। ତେଲ ଏଠି ଗରମ ହୋଇଗଲାଣି, ଆଳୁକୁ ପକାଇ ନେବା। ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆଳୁକୁ ଆମକୁ 80% କୁକ୍ କରିବାର ଅଛି, ଆଉ 20% ଆମେ ଗ୍ରେଭିରେ କୁକ୍ କରିନେବା। ଏଠି ଦେଖିପାରୁଥିବେ, 10ରୁ 12 ମିନିଟ୍ ପରେ ଆଳୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି, ଆଳୁ ଫ୍ରାଏ ହେଇଯାଇଛି। ପ୍ଲେଟ୍କୁ କାଢ଼ି ନେବା। ବାକି ତେଲରୁ ଅଳ୍ପ ଟିକେ ତେଲ ମୁଁ କାଢ଼ି ନେଉଛି। ଆଉ ବାକି ତେଲରେ ଆମେ ମସଲା ବନେଇ ନେବା। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ କାଟି ନେଇଛି, କାଜୁ ନେଇଛି 10ରୁ 12, ଗୋଟେ ଶୁଖିଲା ଲଙ୍କା ନେଇଛି, ଅଦା ରସୁଣ ଅଳ୍ପ ଟିକେ ନେଇଛି, ପକାଇ ନେବା, ମିଶାଇ ନେବା। ପିଆଜକୁ ଟିକେ ସମୟ ଖାଲି ଭାଜି ନେବା। ଗୋଟେ ମିନିଟ୍ ପରେ ପିଆଜ ଭାଜି ହେଇଯାଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ପକାଇ ନେବା। ଟମାଟୋକୁ ବି ସଫ୍ଟ କରିନେବା। 2 ମିନିଟ୍ ପରେ ଏଠି ଟମାଟୋ ସଫ୍ଟ ହେଇଯାଇଛି। ମସଲାକୁ ଆମେ ଥଣ୍ଡା କରିନେବା। ତାପରେ ଆକୁ ଜାର୍ରେ ପକାଇକି ପୁରା ଗ୍ରାଇଣ୍ଡିଙ୍ଗ କରିନେବା ଚିକଣ କରିକି। ସେଇ କଢ଼େଇରେ ହିଁ 2 ଚାମଚ ତେଲ ପକାଇ ନେଇଛି। କିଛି ଗୋଟା ଗରମ ମସଲା ନେଇଛି, ଗୋଟେ ଚାମଚ ଜିରା ନେଇଛି, ଛୋଟ ଅଳେଇଚ ନେଇଛି, ବଡ଼ ଅଳେଇଚ, ଲବଙ୍ଗ, ଡାଲଚିନି, ଗୋଲମରିଚ 5ରୁ 6ଟା, ତେଜପତ୍ର, କଞ୍ଚା ଲଙ୍କା ନେଇଛି। ଆପଣ ଯେତିକି ରାଗ ଖାଇବେ ତାକୁ ଦେଖିକି କଞ୍ଚା ଲଙ୍କା ପକାଇ ପାରିବେ। ଜିରା ଏଠି ଫୁଟି ଆସିଲାଣି। ବାଟି ରଖିଥିବା ମସଲାକୁ ପକାଇ ନେଲି। ଜାର୍ରେ କିଛି ମସଲା ଲାଗିଥିଲା, ଅଳ୍ପ ଟିକେ ପାଣି ଦେଇକି ପକାଇ ନେଲି। ମିଶାଇ ନେବା ଭଲସେ। ଭଲସେ ମିଶାଇ ନେଇଛି। କିଛି ଶୁଖିଲା ମସଲା ପକାଇ ନେବା। ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇ ନେଲି, ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର ପକାଇ ନେଲି, ଗୋଟେ ଚାମଚ ଧନିଆ ପାଉଡ଼ର ପକାଇ ନେଲି, ହାଫ୍ ଚାମଚ ଜିରା ପାଉଡ଼ର ପକାଇ ନେଲି। ସବୁ ମସଲାକୁ ଭଲସେ ମିଶାଇ ନେବା। ଭଲସେ ମିଶାଇ ନେଇଛି। କଭର୍ କରିନେବା। ମସଲାକୁ କଷି ହେବାକୁ ଦେବା। 6ରୁ 7 ମିନିଟ୍ ପରେ କଭରକୁ କାଢ଼ି ନେଲି। ଦେଖିପାରୁଥିବେ, ମସଲାର ଚାରି ସାଇଡ଼୍ରେ ତେଲ ଅଲଗା ହେଇଗଲାଣି, ମସଲା ବି କଷି ହେଇଯାଇଛି, କଢ଼େଇରେ ଜମାରୁ ଲାଗୁନି ଆଉ। ମସଲା ଏଠି ଆମର ରେଡ଼ି ହେଇଯାଇଛି। ଗ୍ରେଭି ଅନୁସାରେ ପାଣି ପକାଇ ନେବା। ମୁଁ ଗୋଟେ ଗ୍ଲାସ୍ ପାଣି ପକାଇ ନେଲି। ଆଉ କିଛି ମସଲା ପକାଇ ନେବା। ଆମଚୁର ପାଉଡ଼ର ହାଫ୍ ଚାମଚ ପକାଇ ନେଲି, ଗୋଟେ ଚାମଚ ଗରମ ମସଲା ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ମିଶାଇ ନେବା ଭଲସେ। ଭଲସେ ମିଶାଇ ନେଇଛି। ପାଣିକୁ ଫୁଟିବାକୁ ଦେବା। ଗୋଟେ ମିନିଟ୍ ପରେ ଏଠି ପାଣି ଫୁଟି ଆସିଲାଣି। ଫ୍ରାଏ କରି ରଖିଥିବା ଆଳୁକୁ ପକାଇ ନେବା ଏଥିରେ, ମିଶାଇ ନେବା ଗୋଟେ ଥର। କଭର୍ କରିନେବା। 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ସିଝିବାକୁ ଦେବା। ଫ୍ରାଏ କଲା ବେଳେ ଆମେ 80% ସିଝେଇ ନେଇଥିଲେ, ଆଉ 20% ସିଝିବାକୁ ଦେବା। ଏଠି 10ରୁ 12 ମିନିଟ୍ ହେଇଗଲାଣି, କଭରକୁ କାଢ଼ି ନେବା। ଚେକ୍ କରିନେବା ଆଳୁ ସିଝିଛି ନା ନାହିଁ। ଦେଖିପାରୁଥିବେ, ଆଳୁ ଏଠି ଭଲସେ ସିଝି ଯାଇଛି। ଏଠି ଆମର ଦମ୍ ଆଳୁ ରେଡ଼ି ହେଇଯାଇଛି। ଲାଷ୍ଟରେ ମୁଁ କାଟି ରଖିଥିଲି ଧନିଆ ପତ୍ର ପକାଇ ନେଲି। ମିଶାଇ ନେବା ଗୋଟେ ଥର। ଆପଣମାନେ ୟାକୁ ଭାତ ସହ ରୁଟି ସହ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ବି ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।